ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଇଂଲିଶରୁ ଓଡ଼ିଆ ଶବ୍ଦକୋଷର ପାର୍ଟ 12। Alias, ALIAS, alias. ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ ଅନ୍ୟ ନାମ ଓ ଛଦ୍ମନାମ। Alibi, ALIBI, alibi. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅଭିଯୁକ୍ତ ବ୍ୟକ୍ତି ଅପରାଧ ଘଟିଥିବା ସମୟରେ ଅନୁପସ୍ଥିତ ଥିଲା ବୋଲି ଦାବି ବା ଆଳ ବାହାନା। Alien, ALIEN, alien. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦେଶରେ ରହୁଥିବା ଏକ ବିଦେଶୀ ବ୍ୟକ୍ତି ବା ଅପରିଚିତ ବ୍ୟକ୍ତି ବା ଅସ୍ୱାଭାବିକ ବ୍ୟକ୍ତି। Alienable, ALIENABLE, alienable. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ହସ୍ତାନ୍ତରକ୍ଷମ। Alienate, ALIENATE, alienate. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ସ୍ନେହରୁ ବଞ୍ଚିବା, ଶତ୍ରୁ ଭାବାପନ୍ନ କରିବା ଓ ମାଲିକାନା ସ୍ୱତ୍ୱ ହସ୍ତାନ୍ତର କରିବା। Alienation, ALIENATION, alienation. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଏକାକୀ ହୋଇଯିବା ବା ଏକାକୀ ହେବା ଭାବ ବା ଅଲଗା ହେବା ବା କରିଦେବା। Alight, ALIGHT, alight. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଓହ୍ଲାଇବା, ଅବତରଣ କରିବା, ତଳକୁ ଖସିବା ଓ ପ୍ରଜ୍ୱଳିତ। Align, ALIGN, align. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଏକ ଧାଡ଼ିରେ ରଖିବା, ଠିକ୍ ଭାବେ ସଜାଇବା, ଶ୍ରେଣୀବଦ୍ଧ କରିବା, ବନ୍ଧୁତା ସ୍ଥାପନ କରିବା, ସମର୍ଥନ କରିବା। Alignment, ALIGNMENT, alignment. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଶ୍ରେଣୀବଦ୍ଧ ଭାବରେ ସଜ୍ଜୀକରଣ, ସହଯୋଗ। Alike, ALIKE, alike. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ସଦୃଶ, ଅନୁରୂପ, ସମାନ ଇତ୍ୟାଦି। Alimentary, ALIMENTARY, alimentary. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଖାଦ୍ୟ ବା ପୁଷ୍ଟି ସାଧନ ସମ୍ବନ୍ଧୀୟ। Alimentary canal, ALIMENTARY, alimentary CANAL, canal. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଖାଦ୍ୟନଳୀ ଓ ଅନ୍ନନଳୀ। Alimony, A double L, sorry, ALIMONY, alimony. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅଲଗା ହେବା ପରେ ବା ଛାଡ଼ପତ୍ର ଦେବା ପରେ ସ୍ୱାମୀ ବା ସ୍ତ୍ରୀର ପୋଷଣ ଭତ୍ତା। Alive, ALIVE, alive. ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ସତେଜ, କର୍ମତତ୍ପର, ସଜାଗ ଓ ଭରପୁର। Alkali, ALKALI, alkali. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅମ୍ଳ ଦ୍ୱାରା ନିର୍ଗୁଣ ହେଉଥିବା ବା ଅମ୍ଳକୁ ନିର୍ଗୁଣ କରିପାରୁଥିବା ପଦାର୍ଥ ବା କ୍ଷାର। Alkaloid, ALKALOID, alkaloid. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଉପକ୍ଷାର, ଯଥା quinine. All, ALL, all. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସମୁଦାୟ, ସକଳ ବ୍ୟକ୍ତି, ସମସ୍ତେ, ସମସ୍ତ, ସମୁଦାୟ, ସମଗ୍ର ବା କୌଣସି, ଯାହା କିଛି ବା କୌଣସି ବା ଯେକୌଣସି। After all, AFTER ALL, after all. ଏହାର ଅର୍ଥ ହେଉଛି ସବୁ ସତ୍ତ୍ୱେ। All along, ALLALONG, all along. ଏହାର ଅର୍ଥ ହେଉଛି ଆରମ୍ଭରୁ ବା ଆରମ୍ଭରୁ।
All but, A double L B U T, all but, ଏହାର ଅର୍ଥ ହେଉଛି ପ୍ରାୟ। All clear, A double L C L E A R, all clear, ଯାହାର ଅର୍ଥ ହେଉଛି ବିପଦମୁକ୍ତ ହେବାର ସଂକେତ। All for, A double L F O R, all for, ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଭାବେ ସପକ୍ଷରେ। All found, A double L F O U N D, all found, ଯାହାର ଅର୍ଥ ହେଉଛି ଖାଇବା ଓ ରହିବା ମାଗଣାରେ ଦିଆଯାଉଥିବା। All in, A double L I N, all in, ଏହାର ଅର୍ଥ ହେଉଛି ହାଲିଆ ଅବସ୍ଥା। All in all, A double L all, I N in, A double L all, all in all, ଏହାର ଅର୍ଥ ହେଉଛି ସବୁ ବିଚାର ପରେ। All manner of, A double L M A double N E R O F, all manner of, ଏହାର ଅର୍ଥ ହେଉଛି ସବୁ ପ୍ରକାରର। All of a sudden, A double L all O F of a sudden S U double D E N, sudden, ଏହାର ଅର୍ଥ ହେଉଛି ହଠାତ୍। All one, A double L all O N E one, all one, ଯାହାର ଅର୍ଥ ହେଉଛି ଯେଉଁଥିରେ କିଛି ଯାଏ ଆସେ ନାହିଁ। All over, A double L O V E R, all over, ଯାହାର ଅର୍ଥ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯିବା ବା ଚାରିଆଡ଼େ। All right, A double L all R I G H T, all right, ଯାହାର ଅର୍ଥ ସନ୍ତୋଷଜନକ। All round, A double L all R O U N D round, all round, ଯାହାର ଅର୍ଥ ସବୁ ବିଷୟରେ ବା ପ୍ରତ୍ୟେକଙ୍କ ପାଇଁ। Allrounder, A double L all R O U N D E R, allrounder, ଯାହାର ଅର୍ଥ ସର୍ବଦକ୍ଷ ବ୍ୟକ୍ତି। All there, A double L all T H E R E there, all there, ଯାହାର ଅର୍ଥ ସୁସ୍ଥ ମନରେ। All the same, A double L all T H E the S A M E same, all the same, ଯାହାର ଅର୍ଥ ତାହା ସତ୍ତ୍ୱେ ବା ଏହା ସତ୍ତ୍ୱେ। All the time, A double L all T H E the T I M E time, all the time, ଯାହାର ଅର୍ଥ ସବୁବେଳେ। Altogether, A double L all T O G E T H E R, altogether, ଯାହାର ଅର୍ଥ ଏକାଥରେ, ସବୁ ଏକାଥରେ ବା ଏକା ଜାଗାରେ। All up with, A double L all U P up W I T H with, all up with, ଯାହାର ଅର୍ଥ ଆଶାହୀନ। At all, A T at A L L at all, ଯାହାର ଅର୍ଥ ଆଦୌ। In all in, I N in A double L all, in all I N in, ଯାହାର ଅର୍ଥ ସମୁଦାୟ। Allay, A double L A Y, allay, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଲଘୁ କରିବା, ହ୍ରାସ କରିବା, ଉପଶମ କରିବା, ପ୍ରଶମିତ କରିବା। Allegation, A double L E G A T I O N, allegation, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଅପ୍ରମାଣିତ ବା ଅସ୍ୱୀକୃତ ଅଭିଯୋଗମୂଳକ ଦୃଢ଼ୋକ୍ତି। Allege, A double L E G E, allege, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଦୃଢ଼ ଭାବରେ କହିବା ବା ଆରୋପ କରିବା। Allege, alleged, A double L E G E D, alleged, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ଆରୋପିତ। Allegedly, A double L E G E D L Y, allegedly, ଏହା ହେଉଛି ଏକ ଆଡ଼ଭର୍ବ ଯାହାର ଅର୍ଥ ଆରୋପିତ ଭାବରେ। Allegiance, A double L E G I A N C E, allegiance, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଆନୁଗତ୍ୟ, ଆସକ୍ତି ବା ଦେଶଭକ୍ତି। Allegory, A double L E G O R Y, allegory, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ରୂପକ ଉପାଖ୍ୟାନ, ରୂପକଥା ବା ଅର୍ଥ ଥିବା ଦ୍ୱିସ୍ତରୀୟ ଗପ। Allegorical, A double L E G O R I C A L, allegorical, ଏହା ହେଉଛି ଏକ ଆର୍ଟିକିଲ୍ ଯାହାର ଅର୍ଥ ରୂପକ ପରି ବା ରୂପକାକାର। Allergen, ALLERGEN, allergen. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ଆଲର୍ଜିକାରୀ ଦ୍ରବ୍ୟ। Allergic, ALLERGIC, allergic. ଏହା ହେଉଛି ଏକ ଆର୍ଟିକିଲ୍, ଯାହାର ଅର୍ଥ କୌଣସି ପଦାର୍ଥ, ଖାଦ୍ୟ ବା ଔଷଧ ପ୍ରତି ଅସହିଷ୍ଣୁତା ଥିବା ଆଲର୍ଜି ବା ତାହାଦ୍ୱାରା ଆକ୍ରାନ୍ତ ବ୍ୟକ୍ତି। Allergy, ALLERGY, allergy. ଏହା ହେଉଛି ଏକ ନାଉନ୍, ଯାହାର ଅର୍ଥ ପ୍ରତିକୂଳ ପ୍ରତିକ୍ରିୟା ବା କୌଣସି ଖାଦ୍ୟ, ଫୁଲରେଣୁ, ଧୂଳି ଇତ୍ୟାଦି ଯୋଗୁଁ ହେଉଥିବା ଆଲର୍ଜି। ଧନ୍ୟବାଦ। ଆଜି ପାଇଁ ଏତିକି। ଯଦି ଆପଣ ଅଧିକ କିଛି ଶବ୍ଦର ଅର୍ଥ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ଚ୍ୟାନେଲକୁ ଯଥାଶୀଘ୍ର ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।